କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅନ୍ତର୍ଗତ ଶୁକ୍ରସାହିରେ ଘଟିଛି ଅଭାବନୀୟ ଘଟଣା। ଗ୍ରାହକଙ୍କ ଘରକୁ ବାଇକ୍ ଲୋନ୍ର ବକେୟା କିସ୍ତି ଅର୍ଥ ଆଦାୟ ପାଇଁ ଯାଇଥିବା ସମୟରେ ଉତ୍ତ୍ୟକ୍ତ ହୋଇ ଗାଡ଼ି ଚଢ଼ାଇ ହତ୍ୟା କରିଥିବା ଜଣାପଡ଼ିଛି।
ଘଟଣା ହେଇଥିଲା, କାଲି ଆମେ ଯାଇଥିଲୁ ବୁବୁ ସହିତ କଲେକ୍ସନରେ ଆଜ୍ଞା। କଲେକ୍ସନରେ ଯାଇଥିଲୁ, ତାର କିଛି କେସ୍ କାଲି ନୂଆ ଦିଆ ହେଇଥିଲା ଆଉ ମୋର କିଛି କେସ୍ ଥିଲା। ତାର କେସ୍ ପାଇଁ ଆମେ ଭିଜିଟ୍ ଯାଇଥିଲୁ। ଭିଜିଟ୍ ଗଲା ପରେ ଆଉ ରାମସିଂ ମୁଣ୍ଡାଟି ଆମେ ପହଞ୍ଚିଲୁ 4ଟା ପାଖାପାଖି ଆଜ୍ଞା। ତାର ଚାରିଟା ଫେଲିୟର, ଏ ମାସ ମିଶିକି ଚାରିଟା ଫେଲିୟର। ତ ତାକୁ ଯେତେବେଳେ ପଚାରିଲୁ ଆମେ, ପେମେଣ୍ଟ କ'ଣ ପାଇଁ କରୁନାହାନ୍ତି, କ'ଣ ହେଲା? ସେ କହିଲା ଯେ ଆଉ ମୁଁ ସୋରୁମକୁ ଯାଇଥିଲି, ମୋ ପେମେଣ୍ଟ ଆକ୍ସେପ୍ଟ କଲେନି, ଆକ୍ସେପ୍ଟ କଲେନି। ତ ତାପରେ ପଳେଇ ଆସିଲା ସେ, ଆଉ ପଳେଇ ଆସିଲା କହିଲା। ପଳେଇ ଆସିଲା ପରେ ମୁଁ ତାପରେ ସୋରୁମ ବାଲାକୁ କଲ୍ କରି ପଚାରିଲି, ତାକୁ କଥା କରେଇଲି, କାହାକୁ କିଏ ମନା କଲା, କିଏ ରଖିଲାନି। ତାପରେ ସୋରୁମ ବାଲା କହିଲେ, ନାଇଁ, ସିଏ ଆସିନି ସୋରୁମକୁ। ତାପରେ ଆଉ କ'ଣ ପାଇଁ ମିଛ କଥା କହୁଛ ତାହେଲେ? ଆଉ ତ ପେମେଣ୍ଟ ଦିଅ, ଚାରିଟା କିସ୍ତି ହେଲାଣି, ଗୋଟେ ହେଲେ ପେମେଣ୍ଟ ଦିଅ, ନହେଲେ ଗାଡ଼ି ଦିଅ। ତାକୁ ଏ କଥା କୁହାହେଲା। ସେତିକି କଥା କହିଲା ବେଳକୁ ସେ ରାଗିଗଲା। ରାଗିକି ସେ କହିଲା, ଆଉ ପଇସା ନେବୁ ଆ କହିଲା। ତାପରେ ଆମକୁ ଡାକିଲା। ଆମକୁ ଡାକିଲା ଯେତେବେଳେ ଆମେ ଭାବିଲୁ ସେ କୋଉଠି ପଇସା ଉଠେଇକି ଦେବ କାଦକଳା କି କ'ଣ ଜନସେବା କେନ୍ଦ୍ରରେ। ସେଥିପାଇଁ ଆମେ ବାଇକରେ, ବୁବୁ ପଛରେ ବସିଲା, ମୁଁ ଚଲେଇଲି ଗାଡ଼ି, ଆଉ ସେ ବୋଲେରୋରେ ତାଙ୍କର ଛଅ ଜଣ କେତେ ବସିଲେ। ତାପରେ ସେମାନେ ଆମ ପଛେ ପଛେ ଆସିଲେ, ପୁଣି ରାଇଟ୍ ସାଇଡକୁ ଗୋଟେ ଜଙ୍ଗଲ ଭିତରକୁ ରାସ୍ତାକୁ ପଳେଇଲେ। ଆମେ ସେଠି ଦେଖିକି ଆଉ ସେପଟେ ଗଲୁନି। ଜଙ୍ଗଲ ଟିକେ ସନ୍ଧ୍ୟା ହେଇ ଆସିଲାଣି ଆଉ ଆମେ ଜଙ୍ଗଲକୁ ଗଲୁନି। କାଳେ କ'ଣ ଛଅ ସାତ ଜଣ ମଦ ପିଇକି ଥିଲେ, ସେଠି ଆମେ ଗଲୁନି। ଆମେ କହିଲୁ ଆଉ ଦିନେ ଆସିବୁ, ଆଉ ଆଜି ପଳେଇବା। ଆମେ ଆମର କଥା ହେଲୁ। ଆମେ ଯେତେବେଳେ ପଳେଇ ଆସିଲୁ, 2 କିଲୋମିଟର ପାଖାପାଖି ପଳେଇ ଆସିଲା ପରେ ସେମାନେ ପୁଣି ଆଉ ଥରେ ଆମକୁ ଗଡ଼େଇକି ଆସିଲେ। ହଠାତ୍ କି ଆମର ଗାଡ଼ିକୁ ସିଧା କୁଟିକି ଚିଟକେଇ ଦେଲେ। ମୁଁ ପାଖେ ପଡ଼ିଲି, ବୁବୁ ମଝିରେ ରହିଗଲା, ତାକୁ ମଡ଼େଇ ଦେଲା ସେଇଠି ସ୍ପଟ ଡେଥ୍।
ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ସଦର ଥାନା ବନେଇକଳା ଗାଁର ବୁବୁ ମହାନ୍ତ।
ତା ନାଁ ହଉଛି ଆଜ୍ଞା ତାରିଣୀ ପ୍ରସାଦ ମହାନ୍ତ, କିନ୍ତୁ ବୁବୁ ବୋଲି ଆମେ ତାକୁ ଡାକୁ।
ବୟସ କେତେ?
ବୟସ ଆଜ୍ଞା 24 ବର୍ଷ।
ସେ କଣ କରୁଥିଲେ?
ସେ ଆଜ୍ଞା ବାଜାଜ ଫାଇନାନ୍ସ କମ୍ପାନୀ ନୂଆ ଜଏନ୍ କରିଥିଲେ।
କଣ ହେଇଛି ବର୍ତ୍ତମାନ?
ଆଜ୍ଞା, ସେ ଚାରିଟା କିସ୍ତି ଗୋଟେ ଗାଡ଼ିର ଫେଲିୟର ଥିଲା। ଯେହେତୁ ଗୋଟେ ଗାଡ଼ିର କିସ୍ତି ଫେଲିୟର ଥିଲା, କମ୍ପାନୀ ପ୍ରେସର ହେତୁ ସେ ତା ପାଖକୁ ସେ ଯାଇଥିଲା ପଇସା କଲେକ୍ସନରେ। ପଇସା କଲେକ୍ସନ ଗଲା ବେଳକୁ ସେ ମଦ ଫଦ ପିଇକି, କାହିଁକି ମୋ ଘରକୁ ଆସିଲ, ମତେ ନ ଜଣେଇକି କାହିଁକି ଆସିଲ, ମୋ ଘରେ ବର୍ତ୍ତମାନ ପଇସା ନାହିଁ। ପାଟିତୁଣ୍ଡ ସଭା ସେ ଗାଡ଼ି କଲା, ଯଦି ପଇସା ନେବାର ଅଛି ଚାଲ, ମୁଁ ଏଟିଏମରୁ ଉଠେଇଦେବି, ଆଉ ଆଗକୁ ଯୋଉଠି ଏଟିଏମ ସେଠିକି ଚାଲ, ମୁଁ ତୁମେ ଆଗେ ଆଗେ ବାଇକରେ ଯାଅ, ମୁଁ ପଛେ ପଛେ ବୋଲେରୋ ନେଇକି ଯାଉଛି ବୋଲି ସେ କହିକି ତାଙ୍କୁ ପଠେଇଦେଲା। ଏବଂ ଏମାନେ ଠିକ ତା ଘରଠୁ 2-3 2.5 କିଲୋମିଟର ଆସିଲା ପରେ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲରେ ସେ ପଛଆଡୁ ବୋଲେରୋ ନେଇକି ଆସୁଥିଲା। ପଛଆଡୁ ତାକୁ ଧକ୍କା ମାରି, ଯେତେବେଳେ ଧକ୍କା ଦେଲା ବାଇକକୁ, ଯେତେବେଳେ ବୋଲେରୋ ଧକ୍କା ଦେଲା, ଧକ୍କା ଦେଲା ପରେ ସେ ରୋଡ ଉପରେ ପଡିଗଲା। ପଡିଗଲା ପରେ ତା ମୁଣ୍ଡ ଉପରେ ବୋଲେରୋ ଚଢେଇ ଦେଇକି ତାକୁ ମାରିଦେଲା।
ଆର ପିଲା?
ସେ ଆର ପିଲା ଆଜ୍ଞା ଇଞ୍ଜୁରି ହେଇଛି, ମାନେ ଚାଲି ବୁଲି କରିପାରୁନି। ଯେ ଚଲଉଥିଲା ସେ ରୋଡର ଲେଫ୍ଟ ସାଇଡକୁ ପଡିଲା, ଇଏ ରାଇଟ ସାଇଡରେ ପଡିଲା। ତେଣୁ ୟା ଉପରେ ମୁଣ୍ଡ ଚଢେଇ ଦେଇକି ବୋଲେରୋ ପଡିଲା ଆଉ।
ସୂଚନା ଅନୁସାରେ ନୟାକୋଟ ଥାନା ଶୁକ୍ରାସାହିର ରାମ ସିଂ ମୁଣ୍ଡା ଏକ ପଲସର ବାଇକ୍ ବଜାଜ ଫାଇନାନ୍ସରୁ ଲୋନ୍ରେ ଆଣିଥିଲେ। ରାମ ସିଂଙ୍କ ବାଇକ୍ କିସ୍ତି ଫେଲ୍ ଥିବାରୁ ବଜାଜ ଫାଇନାନ୍ସର କର୍ମଚାରୀ ମନୋଜ ମହନ୍ତ ଓ ସାଙ୍ଗରେ ତାଙ୍କ ସମ୍ପର୍କୀୟ ବୁବୁ ମହାନ୍ତ ଦୁହେଁ ତାଙ୍କ ଘରକୁ ଯାଇ କିସ୍ତି ଟଙ୍କା ମାଗିଥିଲେ। କିଛି ସମୟ ପରେ ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ପରେ ଫାଇନାନ୍ସ କର୍ମଚାରୀ ରାମ ସିଂଙ୍କୁ ତାଗିଦ କରି ଫେରି ଆସିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ରାମ ସିଂ ଗାଁଠାରୁ କିଛି ଦୂରରେ ତାଙ୍କ ପଛରେ ଆସି ବୋଲେରୋରେ ବାଇକ୍କୁ ଧକ୍କା ଦେଇଥିଲେ। ଫଳରେ ବାଇକ୍ ପଛରେ ବସିଥିବା ବୁବୁ ଛିଟିକି ପଡ଼ିଥିଲେ। ତାପରେ ତାଙ୍କ ଦେହ ଉପରେ ବୋଲେରୋ ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ବାଇକ୍ ଚଳାଉଥିବା ମନୋଜ ମହାନ୍ତ ରାସ୍ତାକଡ଼ରେ ଛିଟିକି ପଡ଼ି ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ନୟାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଆହତ ମନୋଜଙ୍କୁ ଆମ୍ବୁଲାନ୍ସରେ ବାଂଶପାଳ ମେଡିକାଲରେ ଭର୍ତ୍ତି କରିଛନ୍ତି। ନୟାକୋଟ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।